ଆସନ୍ତୁ ଜାଣିବା ଆଜି ଏକ ପୁରାତନ ବିଷୟବସ୍ତୁର କାହାଣୀ। କେମିତି ଥିଲା ସ୍ୱାଧୀନତା ପୂର୍ବ ରାତି, କେମିତି ଭାରତ ଛଡ଼ାଇ ଆଣିଥିଲା ନିଜ ଅଧିକାର, କ'ଣ ହୋଇଥିଲା 1947 ମସିହା ଅଗଷ୍ଟ 14 ତାରିଖ, ଅର୍ଥାତ୍ ସ୍ୱାଧୀନତାର ପୂର୍ବ ଦିନ ରାତିରେ। ସେଇଦିନ ରାତି କ'ଣ ଘଟିଥିଲା, କେମିତି ଥିଲା ରାଇସିନା ହିଲର ଦୃଶ୍ୟ, ଆସନ୍ତୁ ଜାଣିବା ଅଗଷ୍ଟ 14ର ସେହି ସତ୍ୟକୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଯାହାକୁ ଭାରତର ପ୍ରତ୍ୟେକ ନାଗରିକ ଜାଣିବାକୁ ଚାହିଁବେ। ଅଗଷ୍ଟ 14 ତାରିଖ ଏହା ରାତି ଏମିତି ଏକ ରାତି ଥିଲା ଯାହା ଭାରତ ଇତିହାସ, ଭୂଗୋଳ, ଭବିଷ୍ୟତ ଏକ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ବର୍ଷା ହେଉଥିଲା। ରାତି 9ଟା ବେଳକୁ ରାଇସିନା ହିଲରେ ଜମା ହୋଇଥିଲେ ପାଖାପାଖି 5 ଲକ୍ଷ ଲୋକ। ଘନ ଘନ ବର୍ଷା ମଧ୍ୟରେ ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନତାର ଏକ ନୂଆ ସକାଳକୁ। କେତେବେଳେ ସକାଳ ହେବ ଏବଂ ରାଇସିନା ହିଲର ଉଡ଼ିବ ଭାରତର ତ୍ରିରଙ୍ଗା ପତାକା। ରାତି 10ଟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟବ୍ୟାଟେନ୍ ଏକା ସାଙ୍ଗରେ ସେଠାରେ ପହଞ୍ଚିଥିଲେ ଭାଇସରାୟ ଭାବରେ। 14 ଅଗଷ୍ଟ 1947ରେ ରାତି 12ଟା ବାଜିବାକୁ କିଛି ସମୟ ବାକି ଥିଲା। ଠିକ୍ ସେତିକି ବେଳେ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କର ଭାଷଣ। ଭାଷଣ ନୁହେଁ ତ ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଥିଲା ଏକ ଶକ୍ତିଶାଳୀ ଆହ୍ୱାନ। ସେ କହିଥିଲେ କି ରାତିର ଅନ୍ଧକାରରେ ଯେତେବେଳେ ପୁରା ବିଶ୍ୱ ଶୋଇଥିବ, ଠିକ୍ ସେତିକି ବେଳେ ଭାରତ ଉଠିବ ନୂଆ ଏକ ଜୀବନ ଏବଂ ସ୍ୱାଧୀନ ନେଇ। ଏହି ଭାଷଣ ମାତ୍ର କିଛି ମୁହୂର୍ତ୍ତ ପରେ ସବୁ ଭାରତୀୟଙ୍କ ପାଇଁ ଆସିଥିଲା ଅସୁମାରୀ ଖୁସି। କାରଣ 200 ବର୍ଷ ପରେ ଦେଶ ବ୍ରିଟିଶ ଶାସନ କବଳରୁ ସ୍ୱାଧୀନ ହୋଇଥିଲା। ହେଲେ ଏହି ଖୁସି ସହିତ ଭାରତୀୟଙ୍କୁ ଏକ ବଡ଼ ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିଥିଲା। କାରଣ ଭାରତ ତାର 3,64,737 ସ୍କୋୟାର କିଲୋମିଟର ସ୍ଥାନ ଏବଂ 8 କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। ଭାରତରୁ ଅଲଗା ହୋଇ ପାକିସ୍ତାନ ଆଉ ଏକ ନୂଆ ଦେଶ ତିଆରି କରିଥିଲା। ଠିକ୍ ରାତିର ଘନ ଘନ ବର୍ଷା ପରେ ସକାଳର ଆକାଶ ପୁରା ସଫା ଥିଲା। ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନ ଭାରତର ତିରଙ୍ଗାକୁ ଉଡ଼ୁଥିବାର ସେ ମନଲୋଭା ଦୃଶ୍ୟ ଦେଖିବାକୁ ପାଇଁ। ଅବତରଣ କରାଯାଇ ତିରଙ୍ଗାକୁ ଉଡ଼ାଯାଇଥିଲା। ସେତେବେଳେ ଦେଶର ପ୍ରତିଟି ନାଗରିକଙ୍କ ଆଖିରେ ଖୁସିର ଲୁହ ଠୋ ଠୋ ହୋଇ ବହୁଥିଲା। ଆଉ ସେଦିନଠାରୁ ଭାରତ ପାଇଥିଲା ସ୍ୱାଧୀନତା ସୁଖ ଆଉ ପାଳନ କରୁଛି ସ୍ୱାଧୀନ ଦିବସ, ଯାହା ଚଳିତ ବର୍ଷ 75ତମ ବର୍ଷରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେତେ ସଂଘର୍ଷ କରି ମହାତ୍ମା ଗାନ୍ଧୀଙ୍କ ଠାରୁ ବହୁତ ବଡ଼ ବଡ଼ ମହାପୁରୁଷମାନେ ଆମ ଦେଶକୁ ରକ୍ଷା କରି ଆମ ଦେଶକୁ ସ୍ୱାଧୀନ କରିଥିଲେ ଇଂରେଜମାନଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଖବର। ତ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ମହାତ୍ମା ଗାନ୍ଧୀକୁ ଆପଣ କେତେ ମାତ୍ରାରେ ଭଲ ପାଉଛନ୍ତି ସେତିକି ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୂଆ ଆସିଛନ୍ତି ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ବହୁତ ଭଲ ଭଲ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ।